ଏସପି କ'ଣ ଚାହୁଁଛନ୍ତି ସେଠି କଂସେଇଖାନା କରିବା? ଏଥିରୁ ସ୍ପଷ୍ଟ ଜଣାପଡ଼ିବ, ପୋଲିସ ଚାହୁଁଛି ଯେ ଗୋଚାଲାଣ ହେବା ପାଇଁ, ପୋଲିସ ଚାହୁଁଛି କଂସେଇଖାନା କରିବା ପାଇଁ, ପୋଲିସ ଚାହୁଁଛି ଅଣହିନ୍ଦୁମାନଙ୍କୁ ପ୍ରଶ୍ରୟ ଦେବା ପାଇଁ। ଯଦି ମମତା ବିଶ୍ୱାଳ ସେଠି ଜଏନ୍ କରେ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଜଣ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ସାର୍, ଆଜି ଆକ୍ଚୁଆଲି ଆମେ ଏତିକି ଗୋଟେ ଗଣମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଅଛି ଯେ ଚାରିଛକ ଅଞ୍ଚଳରେ ଥାନା ଅଧିକାରୀ, ପୂର୍ବତନ ଥାନା ଅଧିକାରୀ ମମତା ବିଶ୍ୱାଳ ଥିଲେ। ଆପଣ ଜାଣିଥିବେ, ତାଙ୍କ ନାଁରେ ବହୁତ ଜନ ଆନ୍ଦୋଳନ ହେଲା, ଗଣମାଧ୍ୟମରେ ବାଜିଲା। ସେଠାରେ 50 ବର୍ଷର କଂସେଇଖାନା ସେଠି ବନ୍ଦ ହେଇଥିଲା। ଗୋଟେ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା, ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ। କିନ୍ତୁ ବର୍ତ୍ତମାନ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ବଦଳି କରି ମମତା ବିଶ୍ୱାଳକୁ ଆଣିବାର କାହାର ମସୁଦା? ଏସପି କ'ଣ ଚାହୁଁଛନ୍ତି ସେଠି କଂସେଇଖାନା କରିବା? ଏଥିରୁ ସ୍ପଷ୍ଟ ଜଣାପଡ଼ିବ, ପୋଲିସ ଚାହୁଁଛି ଯେ ଗୋଚାଲାଣ ହେବା ପାଇଁ, ପୋଲିସ ଚାହୁଁଛି କଂସେଇଖାନା କରିବା ପାଇଁ, ପୋଲିସ ଚାହୁଁଛି ଅଣହିନ୍ଦୁମାନଙ୍କୁ ପ୍ରଶ୍ରୟ ଦେବା ପାଇଁ। ଯଦି ମମତା ବିଶ୍ୱାଳ ସେଠି ଜଏନ୍ କରେ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ କାହାର ଇଣ୍ଟରେଷ୍ଟ ଥିଲା ଏଟା ଖୁଲମ ଖୁଲା। ଯଦି ଏସପିଙ୍କର ଡିରେକ୍ସନ ଥିବ, ଏସପି ଆଜ୍ଞା ଘରକୁ ଯିବେ। ଜନ ଆନ୍ଦୋଳନରେ କେହି ବର୍ତ୍ତିବେନି। ସେ ଏସପି ହୁଅନ୍ତୁ, ଡିଜି ହୁଅନ୍ତୁ, ହାଇକୋର୍ଟଙ୍କ ଉପରେ କେହି ନୁହନ୍ତି। ମୁଁ ଆଜି କଡ଼ା ବାର୍ତ୍ତା ଦଉଛି, ଯଦି ମମତା ବିଶ୍ୱାଳ ସେଠି ଜଏନ୍ କଲେ, ରାଜ୍ୟବ୍ୟାପୀ ଆମେ ଡିକ୍ଲେୟାର କରିବୁ ପୋଲିସ ଅଣହିନ୍ଦୁମାନଙ୍କ ସହିତ ମିଶି ଗୋଚାଲାଣ ଗୋହତ୍ୟାରେ ପୁରା ସମ୍ପୃକ୍ତ ଅଛି। ଆଉ ଯଦି ସେ ମମତା ବିଶ୍ୱାଳ ଆସି ପୁଣି ଗୋଚାଲାଣ ଗୋ ମାଂସ ରପ୍ତାନୀର ବ୍ୟବସ୍ଥା ହୁଏ, ପୋଲିସ ବିଭାଗ ଉପରେ କ'ଣ ହବ? ରାଜ୍ୟବ୍ୟାପୀ ଯେମିତି ଇଂରେଜମାନଙ୍କୁ ରାଷ୍ଟ୍ରବାସୀ କୋଉଭଳି ବ୍ୟବସ୍ଥା କରିଥିଲେ, ପୋଲିସ ବିଭାଗକୁ ସେଇଭଳି ଆମେ କରିଦେବୁ। ଆଜ୍ଞା, ଆମେ ମନେ ପକାଇ ଦେଉଛୁ, ରାଜ୍ୟରେ 90,000 ପୋଲିସ, 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଜନସାଧାରଣ। ଆପଣ କେତେ ଗୁଣ୍ଡାରାଜ କରିବେ? କେତେ ଦିନ ଏମିତି ମସୁଦା ଚଲେଇବେ? ସିଆଡ଼େ ଚିଫ ମିନିଷ୍ଟର କହୁଛନ୍ତି ମଦ ଖାନା କରିବା ପାଇଁ, ଇଆଡ଼େ ପୋଲିସ ବିଭାଗ କଂସେଇଖାନା କରିବ। କ'ଣ ଏଠି ରାଜ୍ୟବାସୀ ଚୁଡ଼ି ପିନ୍ଧି ବସିଛନ୍ତି? ଆପଣମାନେ ଜାଣିନାହାନ୍ତି? ରାଜ୍ୟବାସୀ ଯେତେବେଳେ ଉଠିବେ ନା, ଆପଣମାନେ କୁଆଡ଼େ ଯିବେ, କୋଉଠି କିଏ ଚାକିରି ଦେବ, ସେଇଟା ବି ବ୍ୟବସ୍ଥାକୁ ନେବେ। ମୋର ଗୋଟେ ଅନୁରୋଧ, ଏସପି ଏବଂ ମାନ୍ୟବର ଡିଜି ହୋମ ଡିପାର୍ଟମେଣ୍ଟ, ଆପଣ ଚେତନାକୁ ନିଅନ୍ତୁ। ମମତା ବିଶ୍ୱାଳ ଯୋଉ ଜାଗାରୁ ଯାଇଛି ଜନ ଅସନ୍ତୋଷ ପ୍ରକାଶ କରି, ସେ ଜାଗାକୁ ନ ଆସୁ। ଯଦି ଆସେ, ଜନ ଅସନ୍ତୋଷ ପ୍ରକାଶ ପାଇବା ସହିତ ଗୋ ସେବକ ମାନେ ଯୋଉଭଳି ରାଜରାସ୍ତାକୁ ଓହ୍ଲାଇବେ, ପୋଲିସ ବିଭାଗ ପୁରା ବଦନାମ। କାହାର ମସୁଦା ଅଛି ସେଠି? ମମତା ନ ଆସିଲେ କ'ଣ ରାଜ୍ୟରେ ଚାଲୁନି ମସୁଦା? ଯେ ମମତା ବିଶ୍ୱାଳ ଭଳିଆ ଜଣେ ଆଇଆଇସି ଯେ କି ସେ ଚାରି ଛକ ଆସିବ, ଯୋଉଟାକି ଅତି କଦର୍ଯ୍ୟ ଭାବରେ ସେ ସେଠି ବିଦା ହେଇଥିଲେ। କ'ଣ ମସୁଦା ଥିଲା? ମୁଁ ଆଜି ଏସପିଙ୍କୁ, ଡିଜିଙ୍କୁ କଡ଼ା ଡିରେକ୍ସନ ଭାବରେ କଥା କହୁଛି ଯେ ସେଥିରୁ ପରିବର୍ତ୍ତନ ହୁଅନ୍ତୁ। ମମତା ବ୍ୟତୀତ କ'ଣ ରାଜ୍ୟରେ ଭଲ ଅଫିସର କେହି ନାହାନ୍ତି? ଆଉ ଯଦି ମମତା ଆସିଲେ ସେଇଠିକୁ, ଆଉ ସେଠି ଯଦି ଗୋଚାଲାଣ ଗୋ କଂସେଇଖାନା ବୃଦ୍ଧି ପାଇଲା, ଆସନ୍ତା ଦିନରେ ପୋଲିସ ବିଭାଗ ପ୍ରତି ଜନ ଅସନ୍ତୋଷ ପ୍ରକାଶ ପାଇବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ସେଥିପାଇଁ ଏସପି ଏବଂ ଡିଜି ସଜାଗ ରୁହନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।